ନମସ୍କାର। କେତେକ ଅନିବାର୍ଯ୍ୟ କାରଣ ବଶତଃ ଆମର ପ୍ରସ୍ତାବିତ ସାଂସଦ ଖେଳ ମହାକୁମ୍ଭ 16 ତାରିଖ ପରିବର୍ତ୍ତେ 20 ତାରିଖରେ ହେବ। ଫେବୃଆରୀ 20 ତାରିଖରେ ଦିନ 10ଟା ବେଳେ ପରମିଟ୍ ପଡ଼ିଆରେ ତାର ଉଦ୍ଘାଟନ ହେବ ଏବଂ 29 ତାରିଖରେ ତାର ଉଦଯାପନ ହେବ। 20ରୁ 29 ଭିତରେ ବିଭିନ୍ନ ବ୍ଲକମାନଙ୍କରେ ଏହି ଖେଳ ମହୋତ୍ସବ ହେବ। ଏଥିରେ କବାଡ଼ି, ଫୁଟବଲ, ଭଲିବଲ, ଖୋଖୋ, କ୍ରିକେଟ, ଦଉଡ଼ି ଟଣା, ମିନି ମାରାଥନ, ଆଥଲେଟିକ୍ସ ଏସବୁ ଖେଳ ହେବ। ଏଥିପାଇଁ ପଞ୍ଜୀକରଣ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କରାଯାଇପାରିବ। ଆମର ନିର୍ଦ୍ଦିଷ୍ଟ ଫର୍ମାଟରେ ସ୍କୁଲ, କଲେଜ, ଏନଜିଓ, ଖେଳ ସଂସ୍ଥା ଅନ୍ୟ ନିଜ ଟିମ୍ର ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ଚାରୋଟି ଗ୍ରୁପ୍ କରାଯାଇଛି। ଗୋଟେ ମହିଳା ଆଉ ପୁରୁଷ, ଆଉ ଗୋଟେ ହେଉଛି ଜୁନିୟର ଆଉ ସିନିୟର। 18 ବର୍ଷ ତଳକୁ ସମସ୍ତେ ଜୁନିୟର, 18 ବର୍ଷରୁ ଉପରକୁ ସମସ୍ତେ ସିନିୟର। ଏହିପରି ଭାବରେ ସେମାନେ ପଞ୍ଜୀକରଣ କରିବେ। ତାପରେ ତାର ଫିକ୍ସଚର କରାଯିବ। ଯେଉଁମାନେ ବ୍ଲକ ସ୍ତରରେ ଖେଳରେ କୃତିତ୍ୱ ଅର୍ଜନ କରିବେ, ସେମାନେ କେନ୍ଦ୍ର ସ୍ତରରେ ଖେଳିବାକୁ ଆସିବେ, ନିର୍ବାଚନ ମଣ୍ଡଳୀର କେନ୍ଦ୍ର। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ସମସ୍ତ ଖେଳାଳିମାନଙ୍କୁ ଟି ସାର୍ଟ ଆଉ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, 16 ତାରିଖ ଭିତରେ ସମସ୍ତେ ନିଜର ପଞ୍ଜୀକରଣ କରାଇଦେବେ। ନମସ୍କାର।